କଳିଙ୍ଗ ସମାଚାର।
8 ତାରିଖ ସମୟ 6 ଘଟିକା ସମୟରେ ରାଉରକେଲା ଯୁବ କଂଗ୍ରେସ ଦ୍ୱାରା ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ଦାସଙ୍କ ନେତୃତ୍ୱରେ ଦିଲ୍ଲୀଠାରେ ଆନ୍ଦୋଳନରତ ଶହୀଦ ହୋଇଥିବା କୃଷକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦୀପ ପ୍ରଜ୍ୱଳନ କରିଦିଆଯାଇଥିଲା। କେନ୍ଦ୍ର ସରକାରଙ୍କର କଳା କୃଷି ଆଇନକୁ ବିରୋଧ କରି ଆନ୍ଦୋଳନରତ କୃଷକମାନଙ୍କ ମଧ୍ୟରୁ 60 ଜଣ କୃଷକ ଏଯାଏଁ ପ୍ରାଣ ହରାଇ ସାରିଲେଣି। ଆଜି ରାଜ୍ୟ ଯୁବ କଂଗ୍ରେସର ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମରେ ରାଜ୍ୟବ୍ୟାପୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଉରକେଲାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ପାଳନରେ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଜର୍ଜ ତିର୍କୀ, ପୂର୍ବତନ ସଭାପତି ବୀରେନ ସେନାପତି, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରଶାନ୍ତ ସେଠୀ, ବୀରମିତ୍ରାପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତଥା ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ରୋହିତ ତିର୍କୀଙ୍କ ସମେତ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ଜ୍ଞାନେନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
ପ୍ରଦେଶ ଯୁବ କଂଗ୍ରେସର କ'ଣ କାର୍ଯ୍ୟକ୍ରମ ନେଇକି ଆପଣ ଏଠି ସମବେତ ହେଇଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିଗତ ଦେଢ଼ ମାସ ହେଲା ଏ ଯେଉଁ କଳା କୃଷି ବିଲ୍କୁ ବିରୋଧ କରି କୃଷକମାନେ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲେଇକି ଆଜିକି ଦେଢ଼ ମାସ ହେଲା ଶୀତ କାକରରେ ପଡ଼ିକି ଅଛନ୍ତି ଏବଂ ଆମ କଂଗ୍ରେସ ଦଳର ପ୍ରିୟ ନେତା ରାହୁଲ ଗାନ୍ଧୀ ତାଙ୍କର ନୈତିକ ସମର୍ଥନ ଆନ୍ଦୋଳନର ଆରମ୍ଭରୁ ଦେଇ ଆସିଛନ୍ତି ଏବଂ ତାଙ୍କର ଆହ୍ୱାନ କ୍ରମେ ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ଶ୍ରୀନିବାସ ବିଭିଜୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଆମର ଡକ୍ଟର ସ୍ମୃତି ଲେଙ୍କା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ଆଜି ପ୍ରତ୍ୟେକ ଯୁବକର୍ମୀମାନେ କିଷାନ ଭାଇମାନଙ୍କୁ ସମର୍ଥନ ଜଣାଇ ରାଜରାସ୍ତାରେ ପ୍ରତ୍ୟେକ ଚୌରାହିରେ ଦୀପ ଜଳାଇ, କ୍ୟାଣ୍ଡେଲ ଜଳାଇ ତାଙ୍କ ସମ୍ମାନ ଅର୍ଥେ ଆଉ ଯେଉଁମାନେ ଶହୀଦ ହେଇଛନ୍ତି 60 ଜଣ ଆମର କୃଷକ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମକୁ ନିର୍ଦ୍ଦେଶ ଥିଲା। ଆଜି ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଆମେ ମଶାଲ ଶୋଭାଯାତ୍ରା ଦୁଇ ତିନି ଥର କରିସାରିଲୁଣି ଏବଂ ଆଜି ଶାନ୍ତିପୂର୍ବକ ଭାବେ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ 60 ଜଣ ଶହୀଦ ହେଇଥିବା କିଷାନମାନଙ୍କୁ ଏବଂ ଆଗାମୀ ଦିନରେ ଯୁବ କଂଗ୍ରେସ ତା'ର ଲଢ଼େଇ ଜାରି ରଖିବ। ଆଜି ମଶାଲ ଦୀପ ପରେ ଦରକାର ପଡ଼ିଲେ ଆମେ ଲାଠି ଧରିବୁ। ଏ କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ଏ କଳା କୃଷି ଆଇନକୁ ପ୍ରତ୍ୟାହାର କରି ନ ନେଇଛନ୍ତି, କଂଗ୍ରେସ ଦଳ କିଷାନମାନଙ୍କ ସାଙ୍ଗରେ ସାଥ ଦେଇ ଏ କୃଷକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ଯେଉଁ କଳା କୃଷି ଆଇନ ଆସିଛି, ତାକୁ ପ୍ରତ୍ୟାହାର କଲା ପର୍ଯ୍ୟନ୍ତ ଯୁବ କଂଗ୍ରେସ ତାର ଲଢ଼େଇ ଜାରି ରଖିବ।
ଦେଖନ୍ତୁ, ଆମର ପ୍ରଦେଶ କଂଗ୍ରେସ ତରଫରୁ ଏବଂ ଆପଣ ଅଖିଳ ଭାରତୀୟ କଂଗ୍ରେସ ତରଫରୁ ଏଇଟା ଡାକରା ହେଇଛି। ଏଇଟା ଚାଷୀମାନଙ୍କର ସମ୍ମାନ ପାଇଁ, ତାଙ୍କର ହାତରେ ହାତ, କାନ୍ଧରେ କାନ୍ଧ ମିଲେଇକରି ଚାଲିବା ପାଇଁ, ଆଉ ଯେଉଁମାନେ ପ୍ରାଣ ହରାଇଛନ୍ତି, ଶହୀଦ ହେଇଛନ୍ତି, ତାଙ୍କର ଆତ୍ମା ଶାନ୍ତି ପାଇଁ ଆମେ ଏଇଠି 6 ମିନିଟ୍ ପାଇଁ ଦୀପ ଜଳା ଏବଂ କ୍ୟାଣ୍ଡେଲ ମାର୍ଚ୍ଚ କରିଲୁ ତାଙ୍କର ସମ୍ମାନ ପାଇଁ। ଆଉ ଆଗାମୀ ଦିନରେ ଆମେ ଚାହୁଁଛୁ କି କେନ୍ଦ୍ର ସରକାର ଯାହା ବି କଥା ବାର୍ତ୍ତା ଅଛି ଚାଷୀମାନଙ୍କ ସହିତ, ତାଙ୍କର ଯାହା ବି ମୌଳିକ ଅଧିକାର ଅଛି, ସେଇ ହିସାବରେ ସେ କଥା ଲାଗନ୍ତୁ। ଆଉ ଆମେ ଚାଷୀମାନଙ୍କ ସାଥ ମାନେ ସାଙ୍ଗରେ ଅଛୁ। ଆଉ କଂଗ୍ରେସ ପାର୍ଟି ଏବଂ ଯୁବ କଂଗ୍ରେସ ଏଟାକୁ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଯଦି ଠିକ୍ ଭାବେ ଜବାବ ନ ଦେଇପାରେ, ହେଲେ ଆମେ ରାସ୍ତାରେ ଓହ୍ଲାଇବା ଆଉ ଚାଷୀମାନଙ୍କର ସାଙ୍ଗରେ ଆନ୍ଦୋଳନରେ ଆମେ ମିଶିବା ଆଉ ଉଗ୍ର ହେବ ଏ ଆନ୍ଦୋଳନଟା।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।